ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବୁଟ ଡାଲିର ପକୁଡ଼ି ବନେଇବା, ଯେଉଁଟାକି ବର୍ଷା ପାଗରେ ଗରମା ଗରମ ଚା ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଇଟା ବହୁତ କ୍ରିସ୍ପି ମଧ୍ୟ, ଆଉ ଖୁବ୍ କମ୍ ଟାଇମ୍ରେ ଆକୁ ଆପଣ ବନେଇକି ରେଡ଼ି କରିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ବୁଟ ଡାଲିକୁ ଭଲସେ ଧୋଇକି ତାକୁ 3ରୁ 4 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ଆଉ ବୁଟ ଡାଲି ମଧ୍ୟ ଆମର ଭଲ ଭାବରେ ଏଠି ଫୁଲି ଯାଇଛି। ତ ବୁଟ ଡାଲିକୁ ଆମେ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ସେଥିରେ ବିନା କିଛି ପାଣି ଦେଇକି ଆମେ ଗ୍ରାଇଣ୍ଡ କରିବା। ତ ଖଦଡ଼ା କରିକି ଗ୍ରାଇଣ୍ଡ କରିବେ ଆଉ ବିଲକୁଲ ବି ସେଥିରେ ପାଣି ଦେବେନି ଗ୍ରାଇଣ୍ଡ କଲାବେଳେ। ତ ମିକ୍ସଚରକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ଆଉ ଏଠି ଆପଣ ଦେଖିପାରୁଥିବେ ଆମର ମିକ୍ସଚରଟା କେତିକି ଖଦଡ଼ା ଅଛି। ତ ବିଲକୁଲ ବି ଆକୁ ଆପଣ ଫାଇନ୍ ପେଷ୍ଟ ବନେଇବେନି, ନହେଲେ ବିଲକୁଲ ବି କ୍ରିସ୍ପି ହେବନି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 2 ପିଞ୍ଚ ହଳଦୀ ଗୁଣ୍ଡ। ଆଉ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଖିପାରୁଥିବେ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେଉଛି। ଆଉ ଏଥିରେ ଆମେ ଗୋଟେ ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇଦେବା। ତ ଭଲସେ ଛେଚିବେନି, ଟିକେ ଖଦଡ଼ା କରିକି ଛେଚିବେ। ଆଉ କିଛି ଭୃସଙ୍ଗ ପତ୍ରକୁ କାଟିକି ଦେଇଦେଉଛି। ଆଉ ସବୁକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିନେବା। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବୁ ଜିନିଷ ମିକ୍ସ ହେଇଗଲା ପରେ ଆପଣ ଦେଖିପାରୁଥିବେ ଏଠି ଆମର ବ୍ୟାଟରର କନସିଷ୍ଟେନ୍ସି କେଉଁ ଭଳିଆ ଅଛି। ତ ଏତିକିରେ ହିଁ ରଖିବେ। ତ ଏବେ ଏଥିରୁ ଆମେ ଛୋଟ ଛୋଟ ପକୁଡ଼ି ବନେଇ ନେବା। ତ ସେଥିପାଇଁ ମୁଁ ଏଠି କିଛି ରିଫାଇନ୍ ତେଲକୁ ଗରମ କରିନେଇଥିଲି। ଆଉ ତେଲ ଭଲସେ ଗରମ ହେଲା ପରେ ଏବେ ସେଇ ମିକ୍ସଚରରୁ ଆମେ ଛୋଟ ଛୋଟ ପକୁଡ଼ି ବନେଇ ନେବା। ତ କେୟାରଫୁଲି ତେଲରେ ଦେଇଦେବେ, କାହିଁକିନା ତେଲ ବହୁତ ହି ଗରମ ଅଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ହିଁ ଆପଣ ସବୁ ପକୁଡ଼ି ଗୁଡ଼ିକୁ ଦେବେ। ଆଉ ସବୁ ପକୁଡ଼ି ଗୁଡ଼ିକ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ ଆଉ ତାକୁ ଏପଟ ସେପଟ କରିକି ସବୁ ପଟରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ଆପଣ ଆକୁ ଫ୍ରାଏ କରିନେବେ ବା ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆକୁ ଆପଣ ଫ୍ରାଏ କରିବେ। ତ ଏଠି ଦେଖିପାରୁଥିବେ ଆମର ପକୁଡ଼ି ଗୁଡ଼ିକ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଆକୁ ଏବେ ଆମେ ତେଲରୁ ଛାଣିକି ବାହାର କରିନେବା ଆଉ ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଠି ମୁଁ ଗୋଟେ ଟିସୁ ପେପର୍ ଉପରେ ରଖୁଛି, ଯାହାଦ୍ୱାରା extra oil tissue paper absorb କରିନେବ। ଆଉ ସେମ୍ ପ୍ରୋସେସ୍ରେ ଆପଣ ସବୁ ପକୁଡ଼ି ଗୁଡ଼ିକୁ ଫ୍ରାଏ କରିକି ରେଡ଼ି କରିନେବେ। ତ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ପକୁଡ଼ିକୁ ଫ୍ରାଏ କରିଦେଉଛି। ତ ଆକୁ ଗରମା ଗରମ ହିଁ ସର୍ଭ କରିବେ, ଯାହାଫଳରେ ଏଇଟା ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗିବ। ଯଦି ଆପଣଙ୍କର ଏଇ ପକୁଡ଼ି ବନେଇଲା ବେଳେ ବ୍ୟାଟରଟା ଟିକେ ପତଳା ହେଇଯାଉଛି, ତ ସେଥିରେ ଆପଣ 2-3 ଚାମଚ ବେସନ ଦେଇକି ତାକୁ ମିକ୍ସ କରିନେବେ। ତ ଲାଷ୍ଟରେ ଏଥିରେ ମୁଁ କିଛି ଲଙ୍କାକୁ ଫ୍ରାଏ କରି ନେଉଛି। ତ ଲଙ୍କାକୁ ମୁଁ ମଝିରୁ ଦେଖନ୍ତୁ କଟ୍ ଲଗେଇ ନେଇଥିଲି, ତ ତାକୁ ଫ୍ରାଏ କରିଦେଉଛି। ଆଉ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଫ୍ରାଏ କରିଦେଉଛି। ତ ପକୁଡ଼ି ଉପରେ ଆକୁ ଦେଇକି ଆମେ ସର୍ଭ କରିବା, ଯାହାଫଳରେ ଏଇଟା ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ମଧ୍ୟ। ତ ଗୋଟେ ପ୍ଲେଟ୍ରେ ଦେଖନ୍ତୁ ମୁଁ ପକୁଡ଼ିକୁ ସର୍ଭ କରି ନେଇଛି। ଲାଷ୍ଟରେ ତା ଉପରେ କିଛି ବିଟ୍ ଲୁଣ ଏମିତି ଛିଞ୍ଚି ନେବା। ତ ଏଇଠି ଗରମା ଗରମ ପକୁଡ଼ି ଆମର ରେଡ଼ି ହେଇଗଲା। ତ ଏ ପ୍ରୋସେସ୍ରେ ଆପଣ ଘରେ ଥରେ ଏ ପକୁଡ଼ିକୁ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.